ନମସ୍କାର, ମୁଁ ଆପଣମାନଙ୍କର ପ୍ରିୟ କୃଷ୍ଣ ସାର୍ ପୁଣି ଥରେ ଗୋଟେ ନୂଆ ଭିଡ଼ିଓକୁ ନେଇକି ଆପଣମାନଙ୍କ ସମ୍ମୁଖରେ। ତେବେ ଆଜି ଆମେ ଆଲୋଚନା କରିବା ଓଡ଼ିଆ ନାଟକର ବିକାଶକ୍ରମ 1951ରୁ 1980 ମଧ୍ୟରେ, ଯାହାକି ଆପଣମାନଙ୍କର BOD block 4 unit, sorry, BOD 4 block 3 unit 2 ଆଲୋଚନା କରିବା। 1991ରୁ 1980 ମଧ୍ୟରେ ରଚିତ ହୋଇଥିବା ଓଡ଼ିଆ ନାଟକ ସମ୍ପର୍କରେ। ତ ଦେଖନ୍ତୁ, 2 ଦିନ ଗ୍ୟାପ୍ ରହିଯାଇଥିଲା କ୍ଲାସ୍ଟା, ତ ପୁନର୍ବାର ପୁଣି ଥରେ କଣ୍ଟିନ୍ୟୁ କରିବା। ଦେଖନ୍ତୁ, ଆଜି ଯେଉଁ ଆମେ ଆଲୋଚନା କରିବା, ଏହି ସମୟର ନାଟ୍ୟକାରମାନେ କ'ଣ କ'ଣ କରିଥିଲେ ଆଉ ନାଟକ କ'ଣ ଲେଖିଥିଲେ ଆଉ ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା, ଏହି ସମୟରେ ନାଟ୍ୟକାରମାନେ କ'ଣ ସବୁ ରଚନା କରୁଥିଲେ, ତାରି ଉଦ୍ଦେଶ୍ୟରେ ଆଜି ଆମେ ଆଲୋଚନା କରିବା। ଓଡ଼ିଆ ନାଟ୍ୟ ସାହିତ୍ୟ ଧାରାରେ ବିଂଶ ଶତାବ୍ଦୀର 60 ଦଶକରେ ଏକ ସ୍ୱତନ୍ତ୍ର ଆସନ ଦାବି କରେ। ବିଶେଷ କରି 1951ରୁ 1980 ମଧ୍ୟରେ ରଚିତ ହୋଇଥିବା ନାଟକ ଗୁଡ଼ିକ ଏହି ସମୟରେ ପରିବର୍ତ୍ତନ କାଳକୁ ଲକ୍ଷ୍ୟ କରାଯାଇପାରେ। ଏହି ସମୟରେ ସୂତ୍ରପାତ ଘଟିଥିଲା ନବ ନାଟ୍ୟକାର ଆନ୍ଦୋଳନ। ଦେଖନ୍ତୁ, ଯାହା ପୂର୍ବରୁ ଥିଲା, ତେବେ ଆମେ ପୂର୍ବରୁ ପଢ଼ିଥିଲେ 1935ରୁ 1950 ମସିହାରେ ଯେଉଁ ସବୁ ନାଟକ ରଚନା ହେଇଥିଲା, ତା'ର ଭାବଧାରା ଗୋଟେ ଅଲଗା ଥିଲା। କାରଣ ସେ ସମୟରେ ବିଭିନ୍ନ ବିଦ୍ରୋହ ଆନ୍ଦୋଳନ କଥା ଗୁଡ଼ାକ ଦେଖିବାକୁ ମିଳୁଥିଲା। ଆଉ ସେଥିରେ ପୁଣି ଓଡ଼ିଶାର କ'ଣ ଭାଷା ଆନ୍ଦୋଳନ, ତା ସହିତ ଭାରତ ଛାଡ଼ ଆନ୍ଦୋଳନ, ସବୁ କଥା ଗୁଡ଼ାକ ସେଥିରେ ରହିଥିଲା। ଆଇନ ଅମାନ୍ୟ ଆନ୍ଦୋଳନ, ସେହି ସମୟର ସାମାଜିକ ସ୍ଥିତି କ'ଣ ଥିଲା, ସେଇ ସମୟରେ ଲୋକମାନେ କିଭଳି ଭାବରେ ଇଂରେଜମାନଙ୍କ ଦ୍ୱାରା ପ୍ରତାରିତ ହେଉଥିଲେ, ଏସବୁ ଗୁଡ଼ାକ ଆଲୋଚନା କରୁଥିଲେ। କିନ୍ତୁ ଏଇଠି କ'ଣ ହେଇଯିବ, 1951ରୁ 1980 ଭିତରେ, ବିଶେଷ କରି ଯେହେତୁ ଆମେ ସ୍ୱାଧୀନତା ପାଇସାରିଛନ୍ତି, ଯେତେବେଳେ ଆମେ ସ୍ୱାଧୀନତା ପାଇସାରିଛନ୍ତି, ତ ଏଇଠି କ'ଣ ହେଉଛି ନା ଏବେ ଲୋକମାନେ କ'ଣ କରିବେ? ହଁ, ସ୍ୱାଧୀନତା ତ ପାଇସାରିଲେ, ପରବର୍ତ୍ତୀ ସମୟରେ ସେମାନଙ୍କୁ କ'ଣ କରିବାକୁ ପଡ଼ିବ? ଇଂରେଜମାନେ ତ ଏଇଠୁ ଚାଲିଗଲେ, ତାପରେ ନେକ୍ସଟ କ'ଣ କରିବେ? ତ ଏଇ ଯେଉଁ ଉଦ୍ଦେଶ୍ୟ, ତ ୟାକୁ କୁହାଯାଏ ପରୀକ୍ଷାଧର୍ମୀ ନାଟକ। ଏଇଠୁ ଆରମ୍ଭ ହୋଇଥିଲା। ବିଶେଷ କରି ମାନଙ୍କ ଗୋଟେ ଲୋକମାନଙ୍କର ବୈଦିକ ଚେତନାକୁ ନେଇକି ଏବଂ ସାଂସ୍କୃତିକ ପୃଷ୍ଠଭୂମି ଏବଂ ବୈପ୍ଳବିକ ଚିନ୍ତା ଯେତେବେଳେ ଯେଉଁ ଥିଲା ପୂର୍ବରୁ, ତାକୁ ପରିବର୍ତ୍ତନ କରିକି ଏମାନେ କିଛି ନୂତନ ବାଣିଜ୍ୟ କ୍ଷେତ୍ର, ଶିକ୍ଷା କ୍ଷେତ୍ର, ହଁ, ପରିବହନ କ୍ଷେତ୍ର ଇତ୍ୟାଦି ଯେତେବେଳେ ସୃଷ୍ଟି ହେଲା ଧୀରେ ଧୀରେ, ତାର ଅନୁସାରେ ହେଲା, ତାର ଅନୁସାରେ ନାଟକ ଗୁଡ଼ିକ ରଚନା କରାଗଲା। ପ୍ରତ୍ୟେକ ରଚନା ପାଶ୍ଚାତ୍ୟର ରହିଛି ନିର୍ଦ୍ଦିଷ୍ଟ ସମୟର ସ୍ୱର, ଅର୍ଥାତ୍ ସମୟ ସମାଜିତ ଉଭୟ ପ୍ରଭାବିତ କରେ ନାଟ୍ୟକାର ଓ ନାଟକକୁ। ଯୁଗର ଅଭିରୁଚି ଓ ଦର୍ଶକ ଦାବି ସ୍ଥିତି କରେ ମଞ୍ଚର ଦୃଶ୍ୟକଳ୍ପ ଏବଂ ଭାବବସ୍ତୁ। ତେବେ ଯେତେକ ବି ରଚନା ହେଉଥିଲା, ଯାହା ବି ନାଟକ ପୂର୍ବରୁ ରଚନା ହେଉଥିଲା, ତାହା ସବୁ ପାଶ୍ଚାତ୍ୟର ପ୍ରଭାବ ଦ୍ୱାରା ହିଁ ରଚନା ହେଉଥିଲା। ଆଉ ସେ ସମାଜର ପ୍ରଭାବ ଆମ ସମାଜକୁ ପଡ଼ୁଥିଲା ଏବଂ ତାହା ପରବର୍ତ୍ତୀ ସମୟରେ ନାଟ୍ୟକାର ବା ନାଟକ କ୍ଷେତ୍ରରେ ମଧ୍ୟ ପଡ଼ୁଥିଲା। ଯୁଗର ଅଭିରୁଚି ଓ ଦର୍ଶକଙ୍କ ଦାବି ସ୍ଥିର କରେ ମଞ୍ଚର ଦୃଶ୍ୟକଳ୍ପ ଭାବବସ୍ତୁ। ଦେଖନ୍ତୁ, ଗୋଟେ ନାଟକ କିଭଳି ଭାବରେ ହେବ, ତାହା ବିଶେଷ କରି ସେଇ ସମୟର ଲୋକମାନେ କ'ଣ ଦେଖିବା ପାଇଁ ଚାହୁଁଛନ୍ତି, ବୁଝିପାରୁଛନ୍ତି, କ'ଣ ଦେଖିବା ପାଇଁ ଚାହୁଁଛନ୍ତି, ସେଇଭଳି କାହାଣୀ ହିଁ ସେଇ ସମୟରେ ରଚନା କରିବାକୁ ପଡ଼ିଥାଏ ଗୋଟେ ନାଟକ। ତ ସେଇଟା କେବଳ ଲୋକମାନଙ୍କ ଉପରେ ଡିପେଣ୍ଡ କରୁଥିଲା। ଆଶ୍ଚର୍ଯ୍ୟର କଥା, 60 ଦଶକର ନାଟକ କ୍ଷେତ୍ରରେ ଅପ୍ରତ୍ୟାଶିତ ନୂତନତ୍ୱକୁ ଦର୍ଶକ ଗ୍ରହଣ କରିପାରିନଥିଲେ। ତେବେ ଏହି ସମୟରେ ଯେଉଁ ନୂତନ ଚିନ୍ତାଧାରା ପ୍ରୟୋଗ କରାଯାଇଥିଲା, ତାକୁ କେତେ ଜଣ ଗ୍ରହଣ କରିପାରୁନଥିଲେ। ଫଳରେ ନାଟ୍ୟକାର ପୁନଃ ପରୀକ୍ଷା ନିରୀକ୍ଷା ନୂତନ ଧର୍ମୀ ନାଟକ ରଚନା କରୁଥିଲେ, ଯାହାକି ପରବର୍ତ୍ତୀ ସମୟରେ ସେମାନେ ବିଭିନ୍ନ ପରୀକ୍ଷା ନିରୀକ୍ଷା, ଅର୍ଥାତ୍ କ'ଣ ଲୋକକୁ ଦରକାର, କ'ଣ ପସନ୍ଦ, କ'ଣ ପାଇଁ ଏମାନେ ପସନ୍ଦ କରୁନାହାନ୍ତି, ହଁ, ଏସବୁ ଦିଗକୁ ଏମାନେ ଆଲୋଚନା କରିକି ଗୋଟେ ଭଲ ନାଟକ ଏବଂ ପ୍ରୟୋଗବାଦୀର କିଛି ନାଟକକୁ ଏମାନେ ରଚନା କରିଥିଲେ। ବୁଝୁଛନ୍ତି? ପ୍ରୟୋଗବାଦୀ ମାନେ ପୂର୍ବରୁ କହିସାରିଛି, ଆଉ ଯେଉଁମାନେ ଜାଣିନାହାନ୍ତି ଭିଡ଼ିଓକୁ ଦେଖିଦେବେ, ପୂର୍ବ ଭିଡ଼ିଓ ଗୁଡ଼ାକରେ କହିଦେଇଛି। ତ 60 ଦଶକର ନାଟ୍ୟ ଆନ୍ଦୋଳନ ପୂର୍ବରୁ, ଅର୍ଥାତ୍ ଇଂରେଜ, ଅର୍ଥାତ୍ ମନୋରଞ୍ଜନ ଦାସ ପରୀକ୍ଷାଧର୍ମୀ ନାଟକ ପ୍ରୟୋଗ ପୂର୍ବରୁ ବିଜୟ ମିଶ୍ର, ପ୍ରସନ୍ନ ମିଶ୍ର, କୁଞ୍ଜନନ୍ଦ, ପ୍ରଫୁଲ୍ଲ କୁମାର ରଥ ଇତ୍ୟାଦି ନାଟ୍ୟକାରମାନେ ବେଶ ଓଡ଼ିଶାର ଦର୍ଶକ ମହଲରେ ଆଦୃତ ହୋଇଥିଲେ। ଦେଖନ୍ତୁ, ତେବେ ଯେତେବେଳେ ପରୀକ୍ଷାଧର୍ମୀ ନାଟକ ରଚନା ହେଉଥିଲା, ତା ପୂର୍ବରୁ ବିଶେଷ କରି ବିଜୟ ମିଶ୍ର ହେଉ, ପ୍ରସନ୍ନ କୁମାର ହେଉ, କୁଞ୍ଜନନ୍ଦ ହେଉ, ପ୍ରଫୁଲ୍ଲ କୁମାର ରଥ, ଏମାନେ ଅଲରେଡ଼ି ପୂର୍ବରୁ ନାଟକ ଗୁଡ଼ାକ ରଚନା କରିକି ବେଶ ଆଦୃତ ଲାଭ କରିସାରିଥିଲେ। ହଁ, ବିଜୟ ମିଶ୍ରଙ୍କର ପେଶାଦାର ରଙ୍ଗମଞ୍ଚ ସହ ଜଡ଼ିତ ଥାଇ ଅନେକ ବ୍ୟବସାୟିକ ସଫଳତା କରିଥିଲେ। ଏଇଟା ଆପଣମାନେ ମନେ ରଖନ୍ତୁ, ବିଜୟ ମିଶ୍ରଙ୍କର ପେଶାଦାର ରଙ୍ଗମଞ୍ଚ ମନେ ରଖିଥାନ୍ତୁ। ହଁ, ଯେଉଁଥିରେ କି ସେ କ'ଣ ଅନେକ ନାଟକ ସେଇଠି ସଫଳ ଭାବରେ ଲୋକମାନଙ୍କୁ କ'ଣ ଯୋଗାଇଛନ୍ତି, ଆନନ୍ଦ ପ୍ରଦାନ ଯୋଗାଇଛନ୍ତି। ସେଭଳି ମନୋରଞ୍ଜନ ଦାସଙ୍କର ଅଗଷ୍ଟ 9 ନାଟକଟି ନବନାଟ୍ୟ ଆନ୍ଦୋଳନର ପ୍ରମୁଖ ସୃଷ୍ଟିଧାରା। ତେବେ ଏଇ ଯେଉଁ ପରୀକ୍ଷାଧର୍ମୀ ନାଟକର କଥା କହିପାରିବା, ସର୍ବପ୍ରଥମ ନାଟକ ହେଉଛି ମନୋରଞ୍ଜନ ଦାସଙ୍କର ଅଗଷ୍ଟ 9 ନା। ସ୍ୱାଧୀନତା ପ୍ରାପ୍ତି ପରେ ଦେଶରେ ଦେଖାଯାଇଛି ଅନେକ ସମସ୍ୟା। ଯେତେବେଳେ ଦେଖନ୍ତୁ, ଏଇ ଯେଉଁ ସମସ୍ୟାକୁ ପୁନର୍ବାର ମୁଁ କହୁଛି, ଯେତେବେଳେ ସ୍ୱାଧୀନତା ପାଇଗଲା, ସ୍ୱାଧୀନତା ପାଇବା ପରେ ହିଁ ମୁଖ୍ୟ ସମସ୍ୟା ଗୁଡ଼ାକ ଉପୁଜିଲା। ସ୍ୱାଧୀନତା ପୂର୍ବରୁ ତ ଖାଲି ଲୋକମାନେ ଗୋଟିଏ ସମସ୍ୟାରେ ଥିଲେ ଯେ ଇଂରେଜମାନେ କେମିତି ଭାରତକୁ ଯିବେ, ଏଇଆ ଥିଲା। କିନ୍ତୁ ସ୍ୱାଧୀନତା ପରେ ବିଭିନ୍ନ ବିଭିନ୍ନ ସମସ୍ୟା ଆସିଥିଲା। ଯେହେତୁ ଦେଖନ୍ତୁ, ଆମେ ଏଠି କହିପାରିବା ଖାଦ୍ୟାଭାବ, ଅର୍ଥାଭାବ, ବେକାରୀ ସମସ୍ୟା, ସାମ୍ପ୍ରଦାୟିକ ଭେଦଭାବ। ଦେଖନ୍ତୁ, ଖାଦ୍ୟ ଅଭାବ, ଖାଇବାକୁ ପାଉନଥିଲେ, ପଇସାର ଅଭାବ, ବେକାରୀ ସମସ୍ୟା, ଶିକ୍ଷିତ ଗୋଷ୍ଠୀ ସୃଷ୍ଟି ହେଲେ କିନ୍ତୁ ଜବ୍ ମିଳୁନଥିଲା। ସାମ୍ପ୍ରଦାୟିକ ଭେଦଭାବ, ସାମ୍ପ୍ରଦାୟିକ ଭେଦଭାବ କହିଲେ ଜାତି ନୀତି, ଉଚ୍ଚ ନୀଚ, ଧନୀ ଗରିବ ଏକଥା। ସେମିତି ଶରଣାର୍ଥୀ ସମସ୍ୟା, ଯେଉଁମାନେ ଶରଣ ପଡ଼ୁଥିଲେ ସେମାନଙ୍କୁ ଆଉ ଏଠି ସାହାଯ୍ୟ ମିଳୁନଥିଲା। କଳାବଜାରୀ ମାନେ ବ୍ଲାକ୍ ମାର୍କେଟ ଗୁଡ଼ାକ ଆସିଲାଣି। ଶ୍ରମିକ ମାଲିକ ମଧ୍ୟରେ ସଂଘର୍ଷ, ହଁ, ପଞ୍ଚବାର୍ଷିକ ଯୋଜନାର ବିଫଳତା। ଯେତେବେଳେ ଜବାହରଲାଲ ନେହେରୁ ପଞ୍ଚବାର୍ଷିକ ଯୋଜନା କରିଥିଲେ, ତାହା ମଧ୍ୟ କିଭଳି ଭାବରେ ବିଫଳତା ହେଇଥିଲା। ଶାସନ କଳର ଅପାରିଗତା ପ୍ରଭୃତି ବିଭିନ୍ନ ସମସ୍ୟା ଦେଖିବାକୁ ମିଳୁଥିଲା ସେହି ସମୟରେ, ଯାହାକି ଏମାନେ ଆସିକି ବା ନାଟ୍ୟକାର, ଓଡ଼ିଆ ନାଟ୍ୟକାରରେ ମଧ୍ୟ ଏହିସବୁ ସମସ୍ୟାକୁ ଏମାନେ ରଚନା କରୁଥିଲେ। ନବନାଟ୍ୟ ଆନ୍ଦୋଳନର ବିଶେଷ ଗୋରାକ ଯୋଗାଇ ଦେଇଛି ସ୍ୱଭାବବାଦୀ, ବାସ୍ତବବାଦୀ, ଅଭିବ୍ୟକ୍ତବାଦୀ ସଂକେତ ପରି କେତେକ ପାଶ୍ଚାତ୍ୟ ଚେତନା। ଏହି ଦୌଡ଼ରେ ପ୍ରଥମେ ଆସନ୍ତି ମନୋରଞ୍ଜନ ଦାସ। ତେବେ ଏଇ ଯେଉଁ ସ୍ୱାଧୀନତା ପରବର୍ତ୍ତୀରେ ଯେଉଁ ନାଟକ ଗୁଡ଼ାକ ରଚନା କରାଗଲା, ସେହି ସମୟରେ ସର୍ବପ୍ରଥମେ ଯେମିତିକି ଆମେ କହିପାରିବା, ଏ ଯେଉଁ ଆମର ରହିଲା କ'ଣ ସ୍ୱଭାବବାଦୀ, ବାସ୍ତବବାଦୀ, ଅଭିବ୍ୟକ୍ତିବାଦୀ, ଏଇସବୁ ଯେଉଁ ବିଭିନ୍ନ ବାଦକୁ ନେଇକି ବିଭିନ୍ନ ନାଟକ ଗୁଡ଼ାକ ଦେଖିବାକୁ ମିଳିଲା, ସେଥିରେ ମଧ୍ୟରେ ପ୍ରଥମେ ଆସନ୍ତି ମନୋରଞ୍ଜନ ଦାସ, ତାପରେ ବିଶ୍ୱଜିତ ଦାସ, ରତ୍ନାକର ଚୟନୀ, ରମେଶ ଚନ୍ଦ୍ର ପାଣିଗ୍ରାହୀ, କାର୍ତ୍ତିକ ଚନ୍ଦ୍ର ରଥ ଇତ୍ୟାଦି ନାଟକାରମାନେ ବେଶ ପରୀକ୍ଷାଧର୍ମୀ ନାଟକମାନେ ରଚନା କରିକି ବେଶ ଯଶସ୍ୱୀ ଲାଭ କରିଛନ୍ତି। ତେବେ ଆମେ ଏଇଠି ଗୋଟେ କଥା ଆଲୋଚନା କରିବା, ସେଇ ସମୟରେ ଯେଉଁ ନାଟକମାନ ରଚନା କରାଯାଉଥିଲା ତାହା କେଉଁ କେଉଁ ପୃଷ୍ଠଭୂମିରେ ନେଇକି। ଏବେ ତ ପଢ଼ିଲେ ସେ କଥା, ଫିର୍ ବି ଏଇଠି କେତେଟା ପଏଣ୍ଟ କରିକି ଦେଇଛି, ଆପଣମାନଙ୍କୁ ଲେଖିବା ପାଇଁ ବି ସୁବିଧା ହେବ। ଆପଣମାନେ ଏମିତି ବି ଲେଖିପାରନ୍ତି। ଦେଖନ୍ତୁ କ'ଣ କ'ଣ ଦେଉଛି। ସ୍ୱାଧୀନତା ପ୍ରାପ୍ତି ପରେ 60 ଦଶକ ଥିଲା ଭାରତ ନିର୍ମାଣର ସମୟ। ଯେତେବେଳେ ସ୍ୱାଧୀନତା ପାଇଲା, 50ରୁ 60 ଭାରତ କିଭଳି ଭାବେ ଗୋଟେ ସୁସ୍ଥ ରାଷ୍ଟ୍ର ହୋଇପାରିବ, ସେ ସମୟରେ ଲୋକମାନେ ଚେଷ୍ଟିତ ଥିଲେ। ଆଶ୍ଚର୍ଯ୍ୟ କଥା, 60 ଦଶକରେ ହିଁ ମଣିଷର ସ୍ୱପ୍ନ ଭଙ୍ଗା ଆରମ୍ଭ ହେଲା। ଆଉ ଯେତେବେଳେ ସ୍ୱାଧୀନତା ପାଇନଥିଲେ ଭାରତୀୟମାନେ, ସେତେବେଳେ ସ୍ୱପ୍ନ ଦେଖୁଥିଲେ ଯେ ସ୍ୱାଧୀନତା ପାଇଲା ପରେ ଆମେ କିଭଳି ବଞ୍ଚିବୁ। କିନ୍ତୁ ଯେତେବେଳେ ସ୍ୱାଧୀନତା ପାଇସାରିଲେ, ତାପରେ ସେମାନେ ଯେଉଁ ସ୍ୱପ୍ନ ଦେଖିଥିଲେ ତାହା ସଫଳ ହୋଇପାରିନଥିଲା। ଏଇଠି ଗୋଟେ କଥା ଆମେ କହିପାରିବା। ଦେଖନ୍ତୁ, ଆପଣ କିଛି ଗୋଟେ ଉଦ୍ଭାବନ କରୁଛନ୍ତି। ଯେତେବେଳେ ଆପଣ ପ୍ରଥମେ ଉଦ୍ଭାବନ କରୁଛନ୍ତି, ତାହା ଆପଣ ଫେଲ୍ ମାରୁଛନ୍ତି। ହଁ, ଫେଲ୍ ମାରିଲା ପରେ ଯେଉଁ କଷ୍ଟ ହୁଏ, ଠିକ୍ ସେମିତି ସ୍ୱାଧୀନତା ପାଇବା ପାଇଁ ଯେଉଁମାନେ ଚେଷ୍ଟା କରୁଥିଲେ, କିନ୍ତୁ ସ୍ୱାଧୀନତା ପାଇସାରିବା ପରେ ସେମାନେ ଯେଉଁ ଭାବିଥିଲେ ଯେ ମୁଁ ଏମିତି କରିବି, ସେମିତି କରିବି, ଫ୍ରିଡ଼ମ୍ରେ ରହିବି, ଯାହା ସବୁ, ସେ ସବୁ ବିଫଳତା। ସେଇଠୁ ସ୍ୱପ୍ନ ଭଙ୍ଗା, ମାନେ ସେଇଠୁ ସେମାନଙ୍କର ସ୍ୱପ୍ନ ଭାଙ୍ଗି ଯାଇଥିଲା, ସେଇଠୁ ଆରମ୍ଭ ହୋଇଥିଲା। ଗୋଟିଏ ପଟେ ଭାରତ ନିର୍ମାଣ, ଅନ୍ୟ ପକ୍ଷରେ ରହିଲା ଅଗଣିତ ସମସ୍ୟା। ଗୋଟେ ପଟେ ଚାଲିଛି ଭାରତ କିଭଳି ଭାବରେ ଭଲ ରାଷ୍ଟ୍ରଟିଏ ଗଠନ ହେବ, କିନ୍ତୁ ଅନ୍ୟପଟେ ବିଭିନ୍ନ ସମସ୍ୟା ମାନ ଦେଖିବାକୁ ଲାଗିଲା। ଏହି ଦାଦୁଲ୍ୟମାନ ସ୍ଥିତିରେ ମାନସିକ ହରାଇ ବସୁଥିବା ମଣିଷମାନେ ନିମନ୍ତେ ଗାନ୍ଧୀ ବା ମାର୍କ୍ସ ଆଣିଥିଲେ ଯଥାର୍ଥ ଆଦର୍ଶ। ଯେତେବେଳେ ଏମିତିକା ଘଡ଼ିସନ୍ଧି ମୁହୂର୍ତ୍ତରେ ଯେତେବେଳେ ଲୋକମାନେ ବିଭିନ୍ନ ସମସ୍ୟାରେ ପଡ଼ୁଥିଲେ, ସେ ସମୟରେ ଗାନ୍ଧୀବାଦ ନୀତି ଏବଂ ମାର୍କ୍ସବାଦ ଚିନ୍ତାଧାରା ଆସିଥିଲା ଅନେକ ଆଦର୍ଶ। ତାହା ଥିଲା ପ୍ରକୃତରେ ଏକ ପ୍ରଶ୍ନବାଚୀ। ଉଚ୍ଚଶିକ୍ଷିତ ବେକାର ଯୁବକମାନେ ଥିଲେ, ମନରେ ଥିଲା ପ୍ରକୃତ ଏକ ପ୍ରଶ୍ନବାଚୀ। ଉଚ୍ଚଶିକ୍ଷିତ ବେକାର ଯୁବକମାନେ ମନରେ ଥିଲା ବିଦ୍ରୋହ। ଆଉ ଯେଉଁମାନେ ଶିକ୍ଷିତ ହୋଇଥିଲେ ଇଂରେଜମାନଙ୍କ ଦ୍ୱାରା, ଇଂରାଜୀ ଶିକ୍ଷା କରୁଥିଲେ, ସେମାନେ ବେକାରୀ ହେଲେ। ସ୍ୱାଧୀନତା ପାଇଲା ପରେ ଭାରତ ସରକାର ଆଉ ବିଭିନ୍ନ ପଦପଦବୀ ଆଉ ବାହାର କରିପାରିଲା ନାହିଁ। ପଇସା ପତ୍ର ସମସ୍ୟା ହେଇଗଲା, ମାନେ ବହୁତ ସାରା ସମସ୍ୟା ହେଲା। ଯେତେବେଳେ କି ଲୋକମାନେ ବେକାରୀ ହେଲେ, ସେଇଠୁ ଲୋକମାନଙ୍କ ଉପରେ ପ୍ରଶ୍ନ ଗୁଡ଼ା ଆସିଲା। ଆଜି ବି ଆମେ ଯେମିତି ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ପ୍ରଶ୍ନ ପଚାରୁଛେ, କ'ଣ ବୋଲି ପ୍ରଶ୍ନ ପଚାରୁଛେ ନା, ଆମେ ପଚାରୁଛେ ଯେ ତୁ ଗଭର୍ଣ୍ଣମେଣ୍ଟ 25 ବର୍ଷ, ଦୀର୍ଘ 25 ବର୍ଷ ଶାସନ କଲା ପରେ ବି ଆମକୁ ଜବ୍ ଦେଲୁ ନାହିଁ। ଏ ପ୍ରଶ୍ନ ଆସୁଛି। ଓଡ଼ିଶାରେ ଆମେ ପାଠ ପଢ଼ିକି ମୂଲ୍ୟ ନାହିଁ, ଏଇ ଯେଉଁ ପ୍ରଶ୍ନ ଆସୁଛି। ଠିକ୍ ସେମିତି ସେଇ ସମୟରେ ମଧ୍ୟ ଯେତେବେଳେ ପ୍ରଥମ କରି ବା ଦେଶ ଗୋଟେ ସ୍ୱରାଷ୍ଟ୍ର ଗଠନ କରିବା ନିମନ୍ତେ ବା ସ୍ୱାଧୀନତା ଯେତେବେଳେ ପାଇଥିଲା, ଗୋଟେ ସୁନ୍ଦର ରାଷ୍ଟ୍ର ଗଠନ କରିବା ନିମନ୍ତେ ଏହିସବୁ ସମସ୍ୟା ଗୁଡ଼ାକ ଦେଖାଗଲା। ତ ଏଇସବୁ କଥା ବିଶେଷ କରି ନାଟକରେ ମଧ୍ୟ ପ୍ରଭାବ ପଡ଼ିଛି। ହେଲା, ଗାଁରେ ଥିବା ନିରୀହ ମଣିଷ କରୁଥିଲା ଗାନ୍ଧିଜୀଙ୍କର ସୁନାର ଭାରତ। ଗାନ୍ଧିଜୀ ଯେଉଁ ସୁନାର ଭାରତ ଦେଖିଥିଲେ, ତାହା କିଭଳି ଭାବରେ ନିର୍ମାଣ ହେବ, ତାହା ସେମାନେ ଚିନ୍ତା କରୁଥିଲେ। ସେମିତି ନେକ୍ସଟ କ'ଣ କହୁଛି? ସ୍ୱାଧୀନତା ଆନ୍ଦୋଳନର ଅର୍ଥକୁ ନ ବୁଝିବା ମଣିଷମାନେ ସ୍ୱାଧୀନତା ପରେ ଆବଶ୍ୟକ ଠାରୁ ଅଧିକ ସ୍ୱାଧୀନଚିତ୍ତ ହୋଇଉଠିଲେ ଏବଂ ବ୍ରିଟିଶ ସମୟରେ ନିରାଶବାଦୀ ମଣିଷ ଗଣତନ୍ତ୍ର ଶାସନ ଅଧିକ ଆଶାବାଦୀ ହୋଇପଡ଼ିଲେ। ଯେତେବେଳେ ସ୍ୱାଧୀନତାର ମାନେକୁ ଯେଉଁମାନେ ବୁଝିପାରିନଥିଲେ ଏବଂ ସେମାନେ ଯେଉଁ ସ୍ୱାଧୀନତା ଚାହୁଁଥିଲେ, ଭାବୁଥିଲେ ସ୍ୱାଧୀନତା ମାନେ, ମୁଁ ଦେଖନ୍ତୁ, ସ୍ୱାଧୀନତା ଯେତେବେଳେ ଇଂରେଜ ଶାସନ କରୁଛି, ତା ମାନେ ସ୍ୱାଧୀନତା ମାନେ ଆମେ ତାଠୁ ଫ୍ରିଡ଼ମ୍ ପାଇବା, ଇଂରେଜମାନଙ୍କୁ ଆମକୁ ଘୋଡ଼ାଇ ଦେବା, ଆମ ଭାରତ, ଆମ ରାଜ୍ୟକୁ ଆମେ ଶାସନ କରିବା, ଏଇଆ ଥିଲା। କିନ୍ତୁ ତୁମ ମନ ଇଚ୍ଛା ତୁମେ ଜଣକୁ ରେପ୍ କରିଦେବ, ଜଣକୁ ହତ୍ୟା କରିଦେବ, ଜଣକୁ ମାରିଦେବ, ଏମିତି ଫ୍ରିଡ଼ମ୍ ବୋଲି ଯେଉଁମାନେ ଭାବୁଥିଲେ, ସେଇଟା ଆକ୍ଚୁଆଲି ଭୁଲ। ତ ଏଇଭଳି ଚିନ୍ତାଧାରା ମଧ୍ୟ ଓଡ଼ିଆ ନାଟ୍ୟକ୍ରମରେ ଦେଖିବାକୁ ମିଳୁଥିଲା। ନେକ୍ସଟ, ସ୍ୱାଧୀନତା ପୂର୍ବରୁ ଯେଉଁମାନେ ସେବା ଶବ୍ଦର ଅର୍ଥ ଜାଣିନଥିଲେ କିମ୍ବା ଏହି ସେବା କାର୍ଯ୍ୟ ସହିତ ଯେଉଁମାନେ ଆଦୌ କୌଣସି ସମ୍ପର୍କ ନଥିଲା, ସେମାନେ ହିଁ ସ୍ୱାଧୀନ ଭାରତର ଦେଶ ସେବକର ଭାଗ୍ୟନନ୍ଦ ପାଲଟିଲେ। ତେବେ ଯେଉଁମାନେ ସେବା ଶବ୍ଦର ଅର୍ଥ ଜାଣିନଥିଲେ, ଯେଉଁମାନେ ହେଲ୍ପ ବୋଲିଆ ଶବ୍ଦର ଅର୍ଥ ଜାଣିନଥିଲେ, ସେମାନେ ହିଁ ପରବର୍ତ୍ତୀ ସମୟରେ ସାହାଯ୍ୟ କଲେ। କିନ୍ତୁ ଯେଉଁମାନେ ଜାଣିଥିଲେ ସେବା ଶବ୍ଦର ଅର୍ଥ, ସେମାନେ ଆଉ କରିନଥିଲେ। ତ ଏଇ କଥା ମଧ୍ୟ ନାଟରେ ଦେଖିବାକୁ ମିଳୁଛି। ସେମିତି ଇଂରେଜମାନେ ଚାଲି ଯାଇଥିବା ପରେ ମଧ୍ୟ ଭାଷା ଓ ପାଶ୍ଚାତ୍ୟର ସଭ୍ୟତା ପ୍ରତି ମୋହ ଭାରତୀୟମାନଙ୍କୁ ମୁକ୍ତ କରିପାରିଲା ନାହିଁ। ହାପି ବାର୍ଥଡେଠୁ ଆରମ୍ଭ କରିକି ପାଶ୍ଚାତ୍ୟ ପ୍ରଭାବ ଅଧିକରୁ ଅଧିକ। ଦେଖନ୍ତୁ, ଏଇ ଯେଉଁ କଥା କୁହାଗଲା, ଆଜି ଦେଖନ୍ତୁ, ଆମେ ନବବର୍ଷ ପାଳନ କରୁଛେ, ଜାନୁଆରୀ 1କୁ ପିକନିକ୍ କରୁଛେ, ସେଇଟା କାହାର? ପାଶ୍ଚାତ୍ୟ ସଭ୍ୟତା। ଇଂରେଜମାନେ ଗଲେ ମଧ୍ୟ ସେମାନଙ୍କର କଳା ସଂସ୍କୃତିକୁ ଏଠାରେ ଛାଡ଼ିକି ଗଲେ। ଭାଷା ତ ଛାଡ଼ନ୍ତୁ, ଭାଷା ତ ଆଜି ଇଂଲିଶ ନ କହିପାରିଲେ ତୁମ ମାନ ନ୍ୟୁନ, ତୁମକୁ କିଛି ବି ଆସୁନି ବୋଲି କହିଦେବେ। ସେଇଭଳି ଅନ୍ୟ ଏକ କଥା, ହାପି ବାର୍ଥଡେ, ଜନ୍ମଦିନର ପାଳନ କିଏ କରିଥିଲେ? ଭାରତୀୟମାନେ? ନା, ଏଇଟା ଭାରତୀୟ ପରମ୍ପରା ନୁହଁ, ଇଏ ହେଉଛି ଗୋଟେ ଇଂରାଜୀ ସଭ୍ୟତା, କିନ୍ତୁ ଆମେ ତାକୁ ଅନୁସରଣ କରିନେଲେ, ଏ ଯେଉଁ କେକ୍ କାଟିବା ଇଏଟା। ତ ମୁଁ କହିବା କଥା, ଏଇଭଳି ଯେଉଁ ଚିନ୍ତାଧାରା ଇଂରେଜମାନଙ୍କ ଦ୍ୱାରା କିଭଳି ଭାବରେ ଆମ ଉପରେ ଛାପ ଖାଇଯାଇଥିଲା, ତାହା ମଧ୍ୟ ନାଟକରେ ଦେଖିବାକୁ ମିଳେ। ତାପରେ ଗାଁ ପରିବେଶ ଦୂଷିତ ହେଲା ଏବଂ ଦୁର୍ନୀତି ସହର ସଂକ୍ରମିତ ହେଲା। ସାମନ୍ତବାଦୀ ଚିନ୍ତା କାର୍ଯ୍ୟକ୍ରମ ବେଶୀ ଭାଗ ଗ୍ରାମ। ଦେଖନ୍ତୁ, ତାପରେ କ'ଣ ହେଲା? ଗ୍ରାମ ପରିବେଶ ଦୂଷିତ ହେଲା, କାରଣ ଲୋକମାନଙ୍କର ସ୍ୱପ୍ନ ଭାଙ୍ଗିଗଲା। ସୁନାର ଭାରତ ଦେଖୁଥିଲେ, ତାହା ଭାଙ୍ଗିଗଲା। ଦ୍ୱିତୀୟରେ ସହରରେ ଅତ୍ୟଧିକ ଲୁଟ୍, ଡକାୟତ, ଚୋରି ସବୁ ହେଲା। କାହିଁକି? ବେକାରୀ ବଢ଼ିଗଲେ, ସେମାନଙ୍କୁ ଆଉ ପନ୍ଥା ମିଳିଲା ନାହିଁ, ବଞ୍ଚିବେ କେମିତି? ତ ସେଇ ଦୃଷ୍ଟିକୋଣରୁ ଏସବୁ ହେଲା। ପରବର୍ତ୍ତୀ ସମୟରେ ଆଉ କ'ଣ ରହୁଛି? ସାମାଜିକ ରାଜନୀତି, ସାମାଜିକ ନୀତିଠାରୁ ଆରମ୍ଭ କରି ରାଜନୀତି ପର୍ଯ୍ୟନ୍ତ କୌଣସିରେ ସ୍ୱଚ୍ଛତା ରହିଲା ନାହିଁ। ସମାଜ ନୀତି ଠାରୁ ଆରମ୍ଭ କରି ରାଜନୀତିରେ କୌଣସି ସ୍ୱଚ୍ଛତା ରହିଲା ନାହିଁ। କଥା ଏବଂ କାର୍ଯ୍ୟରେ ସଂଯମତା ଅଭାବ ହେଲା। ଦେଖନ୍ତୁ, ଏଇ ଯେଉଁ ରାଜନୀତିକ ଦଳ ଯେତେବେଳେ ଆସିଲେ, ସେମାନେ କହିଲେ, ମୁଁ ଆପଣଙ୍କୁ ପାଣି ଟାଙ୍କି ଯୋଗାଇବି, ମୁଁ ଆପଣଙ୍କର ଡ୍ରେନ୍ ବ୍ୟବସ୍ଥା କରିଦେବି, ମୁଁ ଆପଣଙ୍କୁ ରାସ୍ତା କାମ କରିଦେବି, ମୁଁ ଆପଣଙ୍କ ପାଇଁ ଟ୍ୟୁବୱେଲ୍ ଖୋଳାଇ ଦେବି, ମୁଁ ଆପଣଙ୍କ ପାଇଁ ଅମୁକ କରିଦେବି, ଅମୁକ ପାଇଁ ଢମକ କରିଦେବି। ଏଇ ଯେଉଁ କଥା କହିଲେ, ଦେଇଥିବା ପ୍ରତିଶ୍ରୁତି ସହିତ କରିବା କାମ ଟୋଟାଲି ଡିଫରେଣ୍ଟ ରହିଲା। ତାହା ନାଟକ ଜଗତରେ ମଧ୍ୟ ଦେଖିବାକୁ ମିଳେ, ସେଭଳି ନାଟକ ରଚନା କରିବାରେ। ତାପରେ ଏକାନ୍ନବର୍ତ୍ତୀ ଯୌଥ ପରିବାର ସଂସ୍କୃତିରେ ଧୀରେ ଧୀରେ ଭାଙ୍ଗିଗଲା। ତାପରେ ଧୀରେ ଧୀରେ ଜଏଣ୍ଟ ଫ୍ୟାମିଲି କଥା, ଜଏଣ୍ଟ ସଂସ୍କୃତି ଗୁଡ଼ାକ ଧୀରେ ଧୀରେ ଭାଙ୍ଗିବାକୁ ପଡ଼ିଲା। ପ୍ରତିଟି ମଣିଷ ଅଲଗା ବଞ୍ଚିବାକୁ ଚାହିଁଲା। ମଣିଷ ପ୍ରତିଟି ନିଜ ପାର୍ଶ୍ୱରେ ଛିଡ଼ା କରିବାର ଏକ କୃତ୍ରିମ ଅହଙ୍କାର କିମ୍ବା ଆଭିଜାତ୍ୟ ଅଥବା କ୍ଷମତା ବଳାଏ। ଦେଖନ୍ତୁ, ଯେତେବେଳେ ଜଏଣ୍ଟ ସଂସ୍କୃତି, ଇଂରେଜ ସଂସ୍କୃତି ଓ ଭାରତୀୟ ସଂସ୍କୃତି ଉଭୟ ଯେତେବେଳେ ମିଳିଗଲା, ଲୋକମାନେ ସେଇଠି ଗୋଟେ ପୁରା ଅନିଚ୍ଛା ପ୍ରକାଶ କଲେ। ସେମାନେ ଚାହିଁଲେ ଯେ ଏଇଠାରୁ ମୁଁ ଦୂରେଇ ଯିବି, ସେଇଠୁ ତାଙ୍କୁ ଧିକ୍କାର କରିବାକୁ ଲାଗିଲେ। ସେଇଭଳି କଥା ମଧ୍ୟ ଦେଖିବାକୁ ମିଳେ। ତାପରେ ଗୁରୁ ପରମ୍ପରା ଉଦ୍ଭବ ଘଟିଲା। ଅନେକ ଦୀକ୍ଷାଗୁରୁ ଆବିର୍ଭାବ ହେଲେ। ଏମାନେ ନିଜକୁ ଭଗବାନ ଚଳନ୍ତି ଅବତାର ନାମିତ କଲେ, ନୀତି ଶିକ୍ଷା ଦେବାଠାରୁ ଆରମ୍ଭ କରି ଧର୍ମ ଶିକ୍ଷା ପର୍ଯ୍ୟନ୍ତ। ଦେଖନ୍ତୁ, ଏହି ସମୟରେ ବିଶେଷ କରି ଗୁରୁମାନେ ଆବିର୍ଭାବ ହେଲେ। ଭଣ୍ଡ ବାବା, ଗୁରୁମାନେ ଭଣ୍ଡ ବାବା କେଉଁମାନେ? ଦେଖନ୍ତୁ, ଯେଉଁ ପୁରୋହିତମାନଙ୍କ କଥା ହଉ କିମ୍ବା ଆମେ ଏକ୍ଜାମ୍ପଲ୍ ବର୍ତ୍ତମାନ ସମୟରେ ସାରଥୀ ବାବାଙ୍କୁ ନେବା। ସେ କ'ଣ, ତୁ ଏମିତି କରେ, ସେମିତି କରେ, 7ଟା ସୋମବାର କର, 8ଟା ମଙ୍ଗଳବାର କର, ଏ କର, ତୁ ଏ ହେଇଯିବୁ, ତୁ ଭଲ ହେଇଯିବୁ, ତୋର ରୋଗ ବ୍ୟାଧି ପଳେଇବ। ଏଇ ଯେଉଁ କଥା, ଭଣ୍ଡ ବାବାମାନଙ୍କର ଆବିର୍ଭାବ ମଧ୍ୟ ଏହି ସମୟରେ ଦେଖିବାକୁ ମିଳିଲା। ସେମାନେ ବିଭିନ୍ନ ହତ୍ୟା, ଲୁଟ, ନାରୀ ନିର୍ଯାତନା ସବୁ କଲେ। ସେ ଭଣ୍ଡ ବାବା ବେଶ ପକେଇକି ସେମାନେ ନାରୀ ନିର୍ଯାତନା ମଧ୍ୟ କରିବାକୁ ଲାଗିଥିଲେ ସେଇ ସମୟରେ। ତ ସେଇଭଳି କାହାଣୀ ଆମକୁ 1950ରୁ 1980 ମଧ୍ୟରେ ନାଟକ ସାହିତ୍ୟରେ ମଧ୍ୟ ଦେଖିବାକୁ ମିଳିଲା। ଏସବୁ ଯେତକ ମୁଁ କହିଲି, ପିଲାମାନେ ମନେ ରଖନ୍ତୁ, ଏସବୁ ବାସ୍ତବ କଥା। ସେଇ ସମୟର ସମାଜରେ ସେଭଳି ପ୍ରଚଳିତ ଥିଲା, ବୁଝିପାରିଲ? ତାକୁ ନେଇକି ଏମାନେ ବିଭିନ୍ନ ନାଟକ ଗୁଡ଼ାକ ରଚନା କଲେ, ସେମାନେ ବିଶେଷ କରି ଆମେ କହିପାରିବା ସେମାନଙ୍କ ମଧ୍ୟରୁ କିଏ ନା ପ୍ରାଣବନ୍ଧୁ କର, ବ୍ୟୋମକେଶ ତ୍ରିପାଠୀ, ଶାରଦା ପ୍ରସନ୍ନ ନାୟକ, ପୂର୍ଣ୍ଣଚନ୍ଦ୍ର କାନୁନଗୋ, କୁଞ୍ଜନନ୍ଦ, ପ୍ରଫୁଲ୍ଲ କୁମାର ରଥ, ଅକ୍ଷୟ ମହାନ୍ତି, ହରିହର ମିଶ୍ର, ମନୋରଞ୍ଜନ ଦାସ, ବିଶ୍ୱଜିତ ଦାସ, ବିଜୟ ମିଶ୍ର, ରତ୍ନାକର ଚୟନୀ, ରମେଶ ପ୍ରସାଦ ପାଣିଗ୍ରାହୀ, ବିଜୟ ଶତପଥୀ, କାର୍ତ୍ତିକ ଚନ୍ଦ୍ର ରଥ, ବନବିହାରୀ ପଣ୍ଡା, ଡକ୍ଟର ଶୁଭଦୀପ ପଟ୍ଟନାୟକ ଇତ୍ୟାଦି ଆସିଥିଲେ। 70 ଦଶକରେ ମଧ୍ୟ ବିଭିନ୍ନ ଲୋକମାନେ ମଧ୍ୟ ଏଇଭଳି ଚିନ୍ତାଧାରାକୁ ନେଇକି ସେମାନେ ରଚନା କରିଥିଲେ। ତେବେ ଆମେ ପ୍ରଥମେ ଦେଖିବା ଗୋପାଳ ଛୋଟରାୟ। ହେଲା, ଗୋପାଳ ଛୋଟରାୟଙ୍କର ନାଟ୍ୟ ସାହିତ୍ୟ କିଭଳି ଥିଲା ଦେଖନ୍ତୁ, ଆମେ ଦେଖିବା। ଗୋଟେ ସେକେଣ୍ଡ। ଗୋପାଳ ଛୋଟରାୟ ଦେଖନ୍ତୁ, ପ୍ରଥମେ ଆସିଲେ ଗୋପାଳ ଛୋଟରାୟ, 1918ରୁ 2003 ହେଲା ତାଙ୍କର ଜନ୍ମ ଏବଂ ମୃତ୍ୟୁ ହେଲା। ତ ତାଙ୍କ ପୂର୍ବରୁ ହେଲା ସ୍ୱାଧୀନତା ପରବର୍ତ୍ତୀ ପର୍ଯ୍ୟାୟରେ ଯାତ୍ରା ଅବ୍ୟାହତ କରି ନାଟ୍ୟକାର ଗୋପାଳ ଚନ୍ଦ୍ର ଛୋଟରାୟଙ୍କ ଆବିର୍ଭାବ ବହୁ ପୂର୍ବରୁ, ଅର୍ଥାତ୍ ଆମେ ଏଠି କହିପାରିବା ଯେ ସେ ସ୍ୱାଧୀନତା ପୂର୍ବରୁ ବହୁ ପୂର୍ବରୁ ହିଁ ସେ ନାଟ୍ୟ ଲେଖୁଥିଲେ, ବୁଝିପାରିଲେ? ସ୍ୱାଧୀନତା ବହୁ ପୂର୍ବରୁ ହିଁ ସେ ନାଟକ ଲେଖୁଥିଲେ। କିନ୍ତୁ ଆମେ ଆଜି ପଢ଼ୁଛେ 1950, ତ ତାର ଯେଉଁ ରଚନା ଧାରା ଏବଂ ବର୍ତ୍ତମାନ ଯେଉଁ ରଚନା ଧାରା ସମ୍ପୂର୍ଣ୍ଣ କ'ଣ ପରିବର୍ତ୍ତନ ହେଇଥିଲା। ଯେମିତିକି ତାଙ୍କ ଦ୍ୱାରା 1950 ମସିହାରେ ରଚିତ କୃତ ଗୁଡ଼ିକ ହେଲା ଯେମିତି ଭରସା, ତାପରେ ପରକଲମ, ହଁ ପରକଲମ, ତାପରେ ଶଙ୍ଖା ସିନ୍ଦୁର, କ'ଣ ଶଙ୍ଖା ସିନ୍ଦୁର, ପଥିକ ବନ୍ଧୁ, ପଥିକ ବନ୍ଧୁ, ତାପରେ ନଷ୍ଟ ଉର୍ବଶୀ, ନଷ୍ଟ ଉର୍ବଶୀ, ଅର୍ଦ୍ଧାଙ୍ଗିନୀ, ତାପରେ ଅଭାଗିନୀର ସ୍ୱର୍ଗ, ଅଭାଗିନୀର ସ୍ୱର୍ଗ, ଅଭାଗିନୀର ସ୍ୱର୍ଗ। ଆପଣମାନେ ଲେଖିଦିଅନ୍ତୁ, ହଁ ମୁଁ ବି ଲେଖୁଛି, ଆପଣମାନେ ଲେଖିଦିଅନ୍ତୁ। ଏବଂ ଘଟକ ଓ ସାଧନା, ଘଟକ ଓ ସାଧନା। ଇଏ ପିଲାମାନେ ମନେ ରଖନ୍ତୁ, ଇଏ ସବୁ 1950 ମସିହା ପରେ ହେଲା, 1950 ମସିହା ପରେ। କିନ୍ତୁ ୟା ପୂର୍ବରୁ ସେ ବହୁତ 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 ସେ ରଚନା କରିଛନ୍ତି ହେଲା। ତାପରେ ଆଉ ଜଣେ ଆସିଲେ ଯିଏକି ଆମର କମଳଲୋଚନ ମହାନ୍ତି। କମଳଲୋଚନ ମହାନ୍ତିଙ୍କର ସମାଧାନ, ଗାଁ ମାଟି, କିରାଣୀ, ଡାକବଙ୍ଗଳା, ସନ୍ତାନ ଓ ମଣିକାଞ୍ଚନ ପ୍ରଭୃତି ନାଟକ 1950 ମସିହାରେ ଯାହା ସବୁ ଆମେ ଯେଉଁ ବିଭିନ୍ନ ଦିଗ ଗୁଡ଼ାକ ଆଲୋଚନା କଲେ ତାରି ସମ୍ପର୍କରେ ବର୍ଣ୍ଣନା। ସେମିତି ଆଉ ଜଣେ ଆସିଲେ, ଆଉ ଜଣେ କିଏ ନା ଆସିଲେ ଧନେଶ୍ୱର ପଟ୍ଟନାୟକ। ଧନେଶ୍ୱର ପଟ୍ଟନାୟକ ଆସିଲେ, ଦେଖନ୍ତୁ ସେ ଉଠା ପାଚେରୀ, ପଦ୍ମବୀଣା, ଦ୍ୱିତୀୟ ଅଙ୍କ ଇତ୍ୟାଦି ନାଟକ ରଚନା କରିଥିଲେ। ଉଦୟନାଥ ମିଶ୍ରଙ୍କର ବିବାହ ଟ୍ରଷ୍ଟି, କୋଇଲା କମ୍ପାନୀ, ସାଧନା ଇତ୍ୟାଦି ଏ ନାଟକର ଏହି ସମୟର ନାଟକ। ବିଜୟନାଥ ଉଦୟନାଥ ମିଶ୍ର ଆଉ ଜଣେ। ତାପରେ ଆଉ ଜଣେ ଆସିଲେ ଦେଖନ୍ତୁ ବଳରାମ ମିଶ୍ର। ବଳରାମ ମିଶ୍ରଙ୍କର ବନ୍ଦିତା, ଜୀବନ ଝଡ଼, ଶଙ୍ଖମହୁରୀ, ସଂକଳ୍ପ, ସୂର୍ଯ୍ୟପରାଗ, ଧୃଷ୍ଟରାଷ୍ଟ୍ର ଓ ଗାନ୍ଧାରୀ ହେଲା। ଏଇଟା ହେଉଛି ସବୁ 60ରୁ 70 ମସିହାର ରଚିତ ସାମାଜିକ ନାଟକ। ତାପରେ ଦେଖିବା ପ୍ରାଣବନ୍ଧୁ କର। ପ୍ରାଣବନ୍ଧୁ କର ଇଏ ଆସିଲେ 1914 ହେଲା, 1914ରୁ ହିଁ ଆରମ୍ଭ କରୁଥିଲେ, କିନ୍ତୁ 1998 ପର୍ଯ୍ୟନ୍ତ ତାଙ୍କର ଜନ୍ମ ମୃତ୍ୟୁଟା। ତେବେ ତାଙ୍କ ଦ୍ୱାରା ରଚିତ ନାଟକ ଗୁଡ଼ାକ ହେଲା ଶ୍ୱେତପଦ୍ମା, ଅଶାନ୍ତ, ଦୁଃଖାବତରଣ ଇତ୍ୟାଦି ନାଟକ ହେଲା। ଶ୍ୱେତପଦ୍ମାର ଚରିତ୍ର ଗୁଡ଼ାକ ବେଶ ମାନସିକ ଦ୍ୱନ୍ଦ୍ୱ ଏବଂ ଅନ୍ୟ ପକ୍ଷରେ ଅଶାନ୍ତ ନାଟକଟି ହେଉଛି ଆତ୍ମସଚେତନତା। ଅଭାଗିନୀ କଳାକାର ଶୁଭେନ୍ଦୁର ଜୀବନଗାଥା ସମ୍ପର୍କରେ ଏଠି ବର୍ଣ୍ଣନା କରିଛନ୍ତି। ସେଇଭଳି ବିଶେଷ କରି ଏଠି ମାମୁଁ, ଛଅ ମାଣ ଆଠ ଗୁଣ୍ଠା, ଲଛମା ଉପନ୍ୟାସର ନାଟ୍ୟ ରୂପ ମଧ୍ୟ ପ୍ରାଣବନ୍ଧୁ କରିଦେଇଛନ୍ତି। ଯେଉଁ ଫକୀରମୋହନଙ୍କର ଉପନ୍ୟାସ ଯେଉଁ ରହିଥିଲା ମାମୁଁ, ଛଅ ମାଣ ଆଠ ଗୁଣ୍ଠ ଏବଂ ଲଛମା, ମନେ ରଖନ୍ତୁ ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ ଇଏ ୟାକୁ ନାଟ୍ୟ ଉପନ୍ୟାସରୁ ନାଟ୍ୟ ରୂପ ଦେଇଥିଲେ ପ୍ରାଣବନ୍ଧୁ କର। ତାପରେ ରାମଚନ୍ଦ୍ର ମିଶ୍ର ଆସିଲେ। ଦେଖନ୍ତୁ ରାମଚନ୍ଦ୍ର ମିଶ୍ର ସେ କ'ଣ କ'ଣ ଲେଖିଥିଲେ। ରାମଚନ୍ଦ୍ର ମିଶ୍ରଙ୍କର 1950 ପରବର୍ତ୍ତୀ ସମୟରେ ଯେଉଁ ସବୁ ରଚନା ହେଇଥିଲା ତାଙ୍କ ମଧ୍ୟରେ ଥିଲା ବିଶେଷ କରି ସାଇ ପଡ଼ିଶା ହେଲା, ସାଇ ପଡ଼ିଶା, ତାପରେ ଭାଇ ଭାଉଜ, ଭାଇ ଭାଉଜ, ତାପରେ ସେବିକା, ତାପରେ ରହିଲା ମମତା, ଚାବୁକ। ଇଏ ଗୋଟେ ବହୁତ ଭଲ ନାଟକ ଚାବୁକ ହେଲା। ତାପରେ ପରପୁରୁଷ, ନେକ୍ସଟ କ'ଣ? ଗଧୂଳି ଲଗ୍ନ, ଗଧୂଳି ଲଗ୍ନ। ତାପରେ ରହିଲା ନରୋତ୍ତମ ଦାସ। ଇଏ ମଧ୍ୟ ବେଶ ପରିଚିତ ନାମ ନାଟକ ହେଲା, ନରୋତ୍ତମ ଦାସ, ନରୋତ୍ତମ ଦାସ କହେ ହେଲା ଇତ୍ୟାଦି ତାଙ୍କର ଗୋଟେ ଦ୍ୱନ୍ଦ୍ୱାତ୍ମକ ନାଟକ। ସେମିତି ଆଉ ଜଣେ ଆସିଲେ ମନୋରଞ୍ଜନ ମିଶ୍ର, ସରି, ମନୋରଞ୍ଜନ ଦାସ, ଯାହାକି ଆମେ ଅଗଷ୍ଟ 9 ସମ୍ପର୍କରେ ପୂର୍ବରୁ ପଢ଼ିଥିଲେ। ତେବେ ଏଇ ଯେଉଁ କଥା ମୁଁ କହୁଛି ପିଲାମାନେ, ଇଏ ସବୁ ସ୍ୱାଧୀନତା ପରବର୍ତ୍ତୀ ସମୟରେ ହେଲା। ମନୋରଞ୍ଜନ ଦାସ, ତାଙ୍କ ସମୟ ହେଲା 1921ରୁ 2013, ମାନେ ବର୍ତ୍ତମାନ ଗୋଟେ 6-7 ବର୍ଷ ତଳେ ମରିଥିଲେ। ହଁ, 7 ନୁହଁ, 9 ବର୍ଷ ତଳେ। ତାଙ୍କ ଯେଉଁ ନାଟ୍ୟ ଜୀବନ ଆରମ୍ଭ ହୁଏ, ସେ ତାଙ୍କର ଯେଉଁ ନାଟ୍ୟକାର ଆରମ୍ଭ ହୁଏ, ସେ 1945 ମସିହାରେ ହୋଇଥିବା ହେଲା, ପ୍ରତିଷ୍ଠିତ ହୋଇଥିବା ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚ। ମନେ ରଖନ୍ତୁ, ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚ। ତାଙ୍କ ଲାଇଫଟା ଏଇଠୁ ଷ୍ଟାର୍ଟ ହେଇଥିଲା ନାଟକ ହେଲା। 1949 ମସିହାରେ ନାଟ୍ୟକାର ମନୋରଞ୍ଜନ ଦାସ ବ୍ୟବସାୟିକ ରଙ୍ଗମଞ୍ଚ ସହ ପ୍ରତ୍ୟକ୍ଷ ଭାବେ ଜଡ଼ିତ ହେଲେ। ତାପରେ 1949 ମସିହାରେ, ମାନେ 49ରେ ସେ ବ୍ୟବସାୟିକ ରଙ୍ଗମଞ୍ଚ, ନାମ ହେଉଛି ବ୍ୟବସାୟିକ ରଙ୍ଗମଞ୍ଚ ହେଲା, ରଙ୍ଗମଞ୍ଚ, ୟା ସହିତ ପ୍ରତ୍ୟକ୍ଷ ଭାବରେ ଜଡ଼ିତ ହୋଇକି ସେ ବିଭିନ୍ନ ନାଟକ ଗୁଡ଼ାକ ରଚନା କଲେ। ତେବେ ନାଟ୍ୟକାର ଦ୍ୱିତୀୟ ସ୍ୱାଧୀନ ପର୍ଯ୍ୟାୟ। ତେବେ ୟା ଆମେ ଏଇଠୁ କହିପାରିବା ଯେ ସ୍ୱାଧୀନତା ପୂର୍ବରୁ ଅନେକ ନାଟକ ରଚନା କରିଛନ୍ତି, 1935ରୁ 1950 ଭିତରେ ଆମେ ଦେଖିପାରିବା। କିନ୍ତୁ ଆମେ ଯେହେତୁ 1950, 50ରୁ 80 ପଢ଼ୁଛେ, ତ ତାରି ସମ୍ପର୍କରେ ଆମେ ଆଲୋଚନା କରିବା। ଦେଖନ୍ତୁ, ତାଙ୍କର ନାଟକ ହେଉଛି 1950 ମସିହାର ଆଗାମୀ, ତାପରେ ଅନୁରୋଧ ହେଲା 1950, ତାପରେ ଅନୁରୋଧ, ସରି, ଅବରୋଧ, ସରି, ଅବରୋଧ କେବେ? 1953। ସେମିତି ସାଗର ମନ୍ଥନ ଲେଖିଦିଅନ୍ତୁ, ସାଗର ମନ୍ଥନ 1964। ଆପଣମାନଙ୍କୁ ଏଇଟା ଲଙ୍ଗ କ୍ୱେଶ୍ଚିନ୍ ହେଇଯିବ। ବନହଂସୀ, ହଁ, 1968। ତାପରେ ଅରଣ୍ୟ ଫସଲ, ଏଇଟା ବହୁତ ଚର୍ଚ୍ଚିତ ନାଟକ, ଅରଣ୍ୟ ଫସଲ ଲେଖିଦିଅନ୍ତୁ ଆପଣମାନେ, 1969। ଅମୃତସ୍ୟ ପୁତ୍ର, ଅମୃତସ୍ୟ ପୁତ୍ର, ଏହା କେବେ ନା ହେଇଥିଲା 1971। ହଁ, ତାପରେ କାଠଗଡ଼ା, ଇଏ ମଧ୍ୟ ବେଶ ଚର୍ଚ୍ଚିତ ନାଟକ, କାଠଗଡ଼ା 1970। ଏଇ ଦେଖନ୍ତୁ, ଆପଣମାନଙ୍କର ଏଇ ଉଣେଇଶହ ମାନେ 73 ଅଛି ହେଲା, ଏଇଟା ଆପଣ 73 କରିବେ, ସରି, 70, 73 କରିଦେବେ, ଜିରୋଟା ଏକ୍ସଟ୍ରା ହେଇଯାଇଛି। ତ ତାଙ୍କର ଛୋଟ ନାଟକ ହେଉଛି ମହାସମୁଦ୍ର ହେଲା। ତାଙ୍କର ଗୋଟେ ଛୋଟ ନାଟକ ହେଉଛି, ଛୋଟ ନାଟକଟା ମାନେ କ୍ଷୁଦ୍ର ନାଟକ ମହାସମୁଦ୍ର। ଛୋଟ ନାଟକ ମହାସମୁଦ୍ର ହେଉଛି ଦୁଇଟି ସଂକଳନ, ଦୁଇଟି ସଂକଳନ ଦେଖନ୍ତୁ। ତ ବିଶେଷ କରି ୟୁରୋପୀୟ ନବନାଟ୍ୟ ଆନ୍ଦୋଳନର ପ୍ରଭାବରେ ସେ ପ୍ରଭାବିତ ହୋଇକି ଓଡ଼ିଶାରେ ନବନାଟ୍ୟ ଆନ୍ଦୋଳନ ଆରମ୍ଭ କରିଥିଲେ। ତେବେ ସେ ୟୁରୋପର ରଙ୍ଗମଞ୍ଚ ମାନେ ୟୁରୋପୀୟମାନଙ୍କର ପ୍ରଭାବ ଦ୍ୱାରା ହିଁ ସେ ପ୍ରଭାବିତ ହୋଇକି ତାଙ୍କ ନାଟକ ଗୁଡ଼ାକ ଆରମ୍ଭ କରିଥିଲେ। ତାପରେ ଦେଖନ୍ତୁ, ମନୋରଞ୍ଜନ ଦାସଙ୍କର ଆଉ ଗୋଟେ ଆସିଲା, ଯାହାକି ସରି, ଭଞ୍ଜକିଶୋର ପଟ୍ଟନାୟକଙ୍କର ଭୁବନେଶ୍ୱର ମହାପାତ୍ର, ନରସିଂହ ମହାପାତ୍ର, ରଘୁନାଥ ମିଶ୍ର, ଶାରଦା ପ୍ରସନ୍ନ ନାୟକ, ବ୍ୟୋମକେଶ ତ୍ରିପାଠୀ, ଏମାନେ ସବୁ ଆସିଥିଲେ। ଏଇ ଯେଉଁ ବିଭିନ୍ନ ସମସ୍ୟାକୁ ନେଇକି ସେମାନେ ବର୍ଣ୍ଣନା କରୁଥିଲେ। ତାପରେ ଯଦୁନାଥ ଦାସ ଆସିଥିଲେ। ଯଦୁନାଥ ଦାସ ମହାପାତ୍ର, ଦେଖନ୍ତୁ, ତାଙ୍କ ଦ୍ୱାରା ରଚିତ ନାଟକ 1950 ପରବର୍ତ୍ତୀ ସମୟରେ କ'ଣ କ'ଣ ହୁଏ ରଚନା କରିଥିଲେ ନା, ବିଶେଷ କରି ଭୁଲି ହୁଏ ନା, ସୂର୍ଯ୍ୟ ମନ୍ଦିର, କ୍ଷମା କରିବେ କି, ସଂଗ୍ରାମ, ସେତୁବନ୍ଧ, ରାମରାଜ୍ୟ, ଅଶାନ୍ତ ଦ୍ରୌପଦୀ, ପଥ ଭିକାରୀ, ପରଶମଣି, ରାତି ଗୋ ତୁମେ କଥା କୁହ ଇତ୍ୟାଦି ବେଶ ଲୋକପ୍ରିୟ ନାଟକ ଥିଲା। ସେମିତି 1774ରେ ଅଥବା ଅନ୍ଧାର ରଚନା କରିକି ସେ ବେଶ ପ୍ରସିଦ୍ଧି ଅର୍ଜନ କରିପାରିଥିଲେ। ତାପରେ ଆସିଲେ ଆନନ୍ଦ ଶଙ୍କର ଦାସ, ନୀଳକଣ୍ଠ ମିଶ୍ର, କୃଷ୍ଣଚରଣ ପଟ୍ଟନାୟକ ଇତ୍ୟାଦି ନାଟ୍ୟକାର ଏହି ସମୟରେ ବିଭିନ୍ନ ନାଟକ ଗୁଡ଼ାକ ରଚନା କରିକି ପ୍ରସିଦ୍ଧି ହେଇଥିଲେ। ସେମିତି ପୂର୍ଣ୍ଣଚନ୍ଦ୍ର କାନୁନଗୋଙ୍କର ଦେଖନ୍ତୁ କ'ଣ କ'ଣ ନା ଅନ୍ଧ ଯମୁନା, ଅଭିଶପ୍ତ ଘୁଙ୍ଗୁର, କଳା ପାହାଡ଼, ରାମଦାସ ତୁମେ ହାରିଗଲ, ମୁଁ ଶୈତାନ କହୁଛି, ଦୁଇଟି ରକ୍ତ ଗୋଲାପ ଇତ୍ୟାଦି। ପ୍ରାୟ ସେ ଦୀର୍ଘ 20ଟି ନାଟକ ରଚନା କରିଥିଲେ। ତାପରେ ବସନ୍ତ କୁମାର ମହାପାତ୍ର ଆସିଥିଲେ, ଅନ୍ଧକାରର ପୂରବୀ, ପଥର କାନ୍ଦେ, ସୂର୍ଯ୍ୟ ସ୍ନାନ ଇତ୍ୟାଦି ରଚନା କରିଥିଲେ। ହଁ, ତାପରେ ପ୍ରଫୁଲ୍ଲ କୁମାର ରଥ ଆସିଥିଲେ। ତାଙ୍କ ଦ୍ୱାରା ବିଶେଷ କରି ମନସ୍ତାତ୍ତ୍ୱିକମୂଳକ, ଦ୍ୱନ୍ଦ୍ୱାତ୍ମକ ଇତ୍ୟାଦି କାହାଣୀକୁ ନେଇକି ସେ ଚାରିଚକ ଲେଖିଥିଲେ। ହଁ, ଶୂନ୍ୟ ଆକାଶର ଅମର ଆନନ୍ଦ, ଶବ ପଡ଼ିଛି, ସ୍ୱର୍ଗକୁ ଯାଉ ହେ ପାପୀମାନେ, ମୋର ଦୋଷ କ'ଣ, ଫେରାର ଆସାମୀ ଇତ୍ୟାଦି ନାଟକ ସେ ରଚନା କରିଥିଲେ। ହରିହର ମିଶ୍ର ମଧ୍ୟ ବେଶ ପରିଚିତ। ତାଙ୍କ ଦ୍ୱାରା ରଚିତ ନାଟକ ଗୁଡ଼ାକ ହେଲା କାଗଜ ଡଙ୍ଗା, ରାତ୍ରିର ଦୁଇଟି ଡେଣା, ହେ ନିଷାଦ ନିବୃତ୍ତି ହୁଅ, ହଂସଧ୍ୱନି ଇତ୍ୟାଦି। ରାମଚନ୍ଦ୍ର ମିଶ୍ର ଯେହେତୁ ଗୋଟେ କ'ଣ ବେଶ ପରିଚିତ ନାମ, ତାଙ୍କ ଦ୍ୱାରା ରଚିତ ନାଟକ ଗୁଡ଼ାକ ମଧ୍ୟ ସେହି ସମୟରେ ବେଶ କ'ଣ ଶୋଷିତ ଶାସକମାନଙ୍କ ବିରୁଦ୍ଧରେ ରଚିତ କରିଥିଲେ, ଯାହାକି ଏକାନ୍ତ ନିଜସ୍ୱ ଗୋଟେ ଯୁଗଧର୍ମୀ ନାଟକ ଭାବରେ। ବନଧର୍ମୀ ପଣ୍ଡାଙ୍କର ସୁବର୍ଣ୍ଣରେଖା, ରକ୍ତନଦୀ, ଆଜିର ସମ୍ବାଦ, କାହାଣୀ ଦୁଇଟି ଆଖିର, ଗେଷ୍ଟ ହାଉସ୍ ଇତ୍ୟାଦି ରଚନା କରିଥିଲେ। ହେଲା, ଏଭଳି ଅନେକ ନାଟକ ସେହି ସମୟରେ ଆମକୁ ଦେଖିବାକୁ ମିଳିଥିଲା। ତ ଏଇଠି ଦେଖିବା ନବନାଟ୍ୟ ଆନ୍ଦୋଳନର ମୁଖ୍ୟ ନାୟକ କ'ଣ ମାନେ। ଦେଖନ୍ତୁ, ଏଇ ଯେଉଁ ନବ ଚିନ୍ତାଧାରା ହେଇଥିଲା, ନବନାଟକର ଯେଉଁ ଚିନ୍ତାଧାରା ହେଇଥିଲା, ତାର ମୁଖ୍ୟ କେଉଁମାନେ ଥିଲେ ନା ବିଶେଷ କରି ବିଜୟ ମିଶ୍ର, ମନୋରଞ୍ଜନ ଦାସ, ବିଶ୍ୱଜିତ ଦାସ, ରତ୍ନାକର ଚୟନୀ, ରମେଶ ଚନ୍ଦ୍ର ପାଣିଗ୍ରାହୀ, କାର୍ତ୍ତିକ ଚନ୍ଦ୍ର ରଥ ଏମାନଙ୍କର। ତ ସେଇଟା ହିଁ, କିନ୍ତୁ ଏଇଠି ଟିକେ ଅଲଗା ଲେଖା ହେଉଛି। ଦେଖ, ମନୋରଞ୍ଜନ ଦାସଙ୍କ ନାଟକ ଜୀବନ ଆରମ୍ଭ ହୁଏ 1945 ମସିହାରେ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରୁ। ତାଙ୍କର ପ୍ରଥମ ନାଟକ ହେଉଛି ଯୌବନ। ପିଲାମାନେ ଏଇଟା ଲେଖି ରଖିବେ, ଏଇଟା ଇମ୍ପୋର୍ଟାଣ୍ଟ, ବହୁତ ବହୁତ ଇମ୍ପୋର୍ଟାଣ୍ଟ ଜିନିଷଟି। ମନୋରଞ୍ଜନ ଦାସଙ୍କର ନାଟକ ଜୀବନ ଆରମ୍ଭ ହୁଏ କେଉଁଠୁ ନା ରଙ୍ଗମଞ୍ଚ। କେଉଁ ରଙ୍ଗମଞ୍ଚ? ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚ। ତାଙ୍କ ଦ୍ୱାରା ରଚିତ ପ୍ରଥମ ନାଟକ ଯୌବନ ହେଲା, ଯୌବନ। 1947 ମସିହାରେ ଓଡ଼ିଶା ଥିଏଟର ତାଙ୍କର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ତାଙ୍କର ଅନ୍ୟ ଏକ ନାଟକ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ହେଲା, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଇଏ ଗୋଟେ, ଏଇଟା ଗୋଟେ ଆମେ କହିପାରିବା ଚରିତମୂଳକ ନାଟକ। ଉପେନ୍ଦ୍ର ଭଞ୍ଜ ମାନେ ଜଣଙ୍କର ଚରିତ୍ରକୁ ନେଇକି ଯଦି ରଚନା ହେବ, ସିଏ ହେବ। ତେବେ ଏଇଟା ଏଇ ଯେଉଁ କବିଚନ୍ଦ୍ର ଉପେନ୍ଦ୍ର, ଏଇଟା ହେଉଛି ଓଡ଼ିଶା ଥିଏଟରରେ କ'ଣ ପ୍ରଦର୍ଶିତ ହେଇଥିଲା, ଓଡ଼ିଶା ଥିଏଟର ହେଲା। ତାପରେ ତାଙ୍କର ଅନ୍ୟ ଏକ ନାଟକ ମଧ୍ୟ ବକ୍ସି ଜଗବନ୍ଧୁ, ସେ ମଧ୍ୟ ସେଇଥିରେ ହିଁ ହେଇଥିଲା। ଇଏ ମଧ୍ୟ ଗୋଟେ ଚରିତମୂଳକ ବକ୍ସି ଜଗବନ୍ଧୁ ହେଲା। ତାପରେ ନାରୀ, ଜନ୍ମମାଟି ଦୁଇଟି ତାଙ୍କର ନାଟକ। କହିବାକୁ ଗଲେ 1949 ମସିହାରେ ମନୋରଞ୍ଜନ ଦାସ ବ୍ୟବସାୟିକ ରଙ୍ଗମଞ୍ଚ ପ୍ରତିଷ୍ଠିତ ଭାବେ ଜଡ଼ିତ ହୋଇ ଅନ୍ୟାନ୍ୟ ନାଟକ ସବୁ ରଚନା କରିଥିଲେ। ତେବେ ତାଙ୍କ ପରେ ସୃଷ୍ଟି ହୋଇଥିବା ପରବର୍ତ୍ତୀ ନାଟକ ଗୁଡ଼ାକ ଯେମିତି ଆଗାମୀ 1950 ମସିହାରେ ଆଗାମୀ, ଅବରୋଧ 1953, ସାଗର ମନ୍ଥନ 1964, ବନହଂସୀ 1968, ଅରଣ୍ୟ ଫସଲ 1969, ଅମୃତପୁତ୍ର 1971, କାଠଗଡ଼ା 1973। ନାଟକ ଛୋଟ ନାଟକ ମହାଶବ୍ଦ ଦୁଇଟି କ୍ଷୁଦ୍ର ନାଟକ ସଂକଳନ। ତାପରେ ଆସିଲେ ବିଜୟ ମିଶ୍ର। ପୁନର୍ବାର ଆମେ ଆଲୋଚନା କରୁଛେ ବିଜୟ ମିଶ୍ରଙ୍କ ସମ୍ପର୍କରେ। ତାଙ୍କ ଦ୍ୱାରା ରଚିତ ନାଟକ ଗୁଡ଼ାକ ହେଲା ହେ ସ୍ୱର୍ଗତ ବିଦାୟ 1966 ମସିହା, ଅସତ୍ୟ ସହର, ଶବବାହକମାନେ, ଏଠି ସେଠି ସବୁଠି, ଯାଦୁକର, ତଟ ନିରଞ୍ଜନା, ଜଣେ ରାଜା ଥିଲେ ଇତ୍ୟାଦି ବେଶ ପରୀକ୍ଷାଧର୍ମୀ ନାଟକ ଗୁଡ଼ାକ ତାଙ୍କର ଥିଲା। ଶବବାହକମାନେ ତାଙ୍କର ନାଟକଟି ଛଅଟି ପୁରୁଷ ଚରିତ୍ର ଓ ଗୋଟିଏ ନାରୀ ଚରିତ୍ରକୁ ନେଇକି ଧନପ୍ରାପ୍ତିର ଲାଳସା, ସମ୍ପର୍କହୀନତା, ଲକ୍ଷ୍ୟଭ୍ରଷ୍ଟା ଭିତରେ ବର୍ଣ୍ଣନା କରୁଛନ୍ତି। ହେଲା, ଶବବାହକମାନରେ 6 ଜଣ ପୁରୁଷ ଆଉ ଗୋଟିଏ ମାତ୍ର ନାରୀ ଚରିତ୍ରକୁ ନେଇକି ସେ ବର୍ଣ୍ଣନା କରୁଛନ୍ତି। ଦୁଇଟି ସୂର୍ଯ୍ୟଦଗ୍ଧ ଫୁଲକୁ ନେଇ ନାଟକଟି ଦୁଇ ତରୁଣଙ୍କ ମଧ୍ୟରେ ଖୁବ୍ ନେଇ ବର୍ଣ୍ଣିତ। ସେମାନଙ୍କ ନିଃସଙ୍ଗ ମୁହୂର୍ତ୍ତ, ଜୀବନ ଯନ୍ତ୍ରଣା ଅସହାୟ ନାଟକ ଫଟୋ। ବିଜୟ ମିଶ୍ରଙ୍କର ପ୍ରୟୋଗବାଦୀ ପ୍ରୟୋଗ ସାରସ୍ୱତ ହେଉଛି ତଟ ନିରଞ୍ଜନା। ତଟ ନିରଞ୍ଜନରେ ସେ ପ୍ରୟୋଗବାଦୀ ଚିନ୍ତାଧାରାକୁ ନେଇକି ବର୍ଣ୍ଣନା କରୁଛନ୍ତି। ଏଥିରେ ଐତିହାସିକ, ତାତ୍ତ୍ୱିକ ଓ ବର୍ମୀୟ ଧର୍ମୀୟ ନୁହେଁ, ବୁଦ୍ଧ ବୌଦ୍ଧ ଧର୍ମ ହଠାତ୍ ଇତିହାସରୁ ବାହାରି ଆସିଥିବା ଚରିତ୍ରକୁ ଏଠାରେ ସେ ବର୍ଣ୍ଣନା କରୁଛନ୍ତି। ତାପରେ ଆଉ ଜଣେ ରହିଲେ ବିଶ୍ୱଜିତ ଦାସ, ସେ ମଧ୍ୟ ବେଶ ପରିଚିତ। ତାଙ୍କ ଦ୍ୱାରା ରଚିତ ନାଟକ ଗୁଡ଼ା ହେଲା ବହ୍ନି, ନାଲିପାନର କଳାପାନ ଟୀକା, ମୃଗୟା, ସମ୍ରାଟ, ବୃତ୍ତେ, ଶୁଣ ସୁଜନେ, ପାପି ଇତ୍ୟାଦି ହେଲା। ତାପରେ କାର୍ତ୍ତିକ ଚନ୍ଦ୍ର ରଥ, କାର୍ତ୍ତିକ ଚନ୍ଦ୍ର ରଥ ମଧ୍ୟ ତାଙ୍କ ଦ୍ୱାରା ରଚିତ ନାଟକ ଏ ସୃଷ୍ଟି ଅମୃତମୟ ହେ, ଯୋଉ ଘର, ସମୁଦ୍ର ରଙ୍ଗ ଯନ୍ତ୍ରଣା, ସ୍ୱର୍ଗଦ୍ୱାର, ତୃତୀୟ ପୃଥିବୀ, ବହ୍ନିମାନ, କ୍ରୀତଦାସ, ଅନ୍ୟାନ୍ୟ ଆକାଶ, ମାଂସର ଫୁଲ, ଆଜିର ରାଜା, ଚିରନ୍ତନ ବର୍ତ୍ତମାନ ଇତ୍ୟାଦି ରଚନା କରିଥିଲେ। ସେମିତି ରମେଶ ପ୍ରସାଦ ପାଣିଗ୍ରାହୀ ଆସିଥିଲେ। ଦେଖନ୍ତୁ, ତାଙ୍କ ଦ୍ୱାରା ନାଟକ ଗୁଡ଼ାକ ହେଇଥିଲା ମୁକ୍ତିମଣ୍ଡପ 1964 ମସିହାରେ, ତିମିର ତୀର୍ଥ, ବିନ୍ଦୁବଳୟ, ଗୁଣ୍ଡା, କମଳପୁରରେ ଡାକଘର, ମୁଁ ଆମ୍ଭେମାନେ ଆମ୍ଭେମାନେ, ମୁଁ ଆମ୍ଭେ ଆମ୍ଭେମାନେ, ଧୃତରାଷ୍ଟ୍ର ଆଖି, ଦୁର୍ଘଟଣାବଶତଃ, ଜଣେ ମହାପୁରୁଷ ଜନ୍ମ ମୃତ୍ୟୁ ସମ୍ପର୍କରେ, ମହାନାଟକ, ଆତ୍ମଲିପି, ଆନନ୍ଦ ନଗରକୁ ଯାତ୍ରା ଏସବୁ ଲେଖିଥିଲେ। ତାପରେ ଆଉ ଜଣେ ଆସିଥିଲେ, ଯିଏକି ଆମର ଦରକାର ବ୍ୟକ୍ତି, ରତ୍ନାକର ଚୟନୀ। ହଁ, ସେ ଜଣେ ଅଧ୍ୟାପକ ହୋଇକି ମଧ୍ୟ ନାଟକ ରଚନା କରୁଥିଲେ। ତାଙ୍କର ପ୍ରଥମ ନାଟକ ହେଉଛି ଅସ୍ତରାଗ ଚନ୍ଦ୍ର 1965 ମସିହାରେ, ଶେଷ ଅଶ୍ରୁ, ରାଜହଂସ, ମଞ୍ଚନାୟିକା, ଅପଦେବତା, ପୁନଶ୍ଚ ପୃଥିବୀ, ଅନ୍ଧାରର ସୂର୍ଯ୍ୟ, ଅଥଚ ଚାଣକ୍ୟ, ଉପତ୍ୟକା, ନାଗଫେଣୀ ଋତୁ, ଯଶଚରିତ, ଯକ୍ଷଚରିତ, ନିଜ ନିଜ କୁରୁକ୍ଷେତ୍ର, ସୁନା କଳସ ଇତ୍ୟାଦି। ହଁ, ରାଜହଂସ ନାଟକରେ ସେ ଚିତ୍ରିତ କରିଛନ୍ତି ଦଣ୍ଡକାରଣ୍ୟ ଛବିଳ ପ୍ରକୃତି କୋଳରେ ଅବସ୍ଥିତ ତାଙ୍କ ଡାକ୍ତର ଅନୁମାନର ମାନସିକ ଚିତ୍ର। ଗୋଟେ ଡାକ୍ତରର କିଭଳି ଅନୁମାନ, ଡାକ୍ତର ଅତନୁ କିଭଳି ହେଲା ପ୍ରକୃତି କୋଳରେ କିଭଳି ବଞ୍ଚିବା ପାଇଁ ଚାହୁଁଛନ୍ତି, ରାଜହଂସରେ ରଚନା ହେଇଛି। ତାହା ହେଉଛି କେତେକ ମନରୂପୀ କ୍ରୀଡ଼ାହଂସର ସରୋବର। ଅତନୁ ଆମେରିକା ଫେରନ୍ତା ମନସ୍ତାତ୍ତ୍ୱିକ ଡାକ୍ତର। ତେଣୁ ପ୍ରତ୍ୟେକ ଚରିତ୍ର ଚିକିତ୍ସା ପାଇଁ ମନସ୍ତାତ୍ତ୍ୱିକ ଦୃଷ୍ଟିକୋଣ ହୋଇଛି। ଏଇଭଳି ଭାବରେ ସେ ରଚନା କରୁଛନ୍ତି। ତାପରେ ସୁବୋଧ ପଟ୍ଟନାୟକ ଆସୁଛନ୍ତି। ସୁବୋଧ ପଟ୍ଟନାୟକଙ୍କର ଅନ୍ୟ ଏକ ପୃଥିବୀ, ଏଥୁ ଅନ୍ତେ ଭାଗବତ, ତୋଷ ନହିଲା ଚିତ୍ତମର, ସିଂହାସନ ଇତ୍ୟାଦି ସେ ରଚନା କରିଛନ୍ତି। ତାପରେ ବିଜୟ ଶତପଥୀ ଦେଖନ୍ତୁ, ବିଜୟ ଶତପଥୀ ପରେ ଶେଷ ଆସିଯିବ। ବିଜୟ ଶତପଥୀଙ୍କର ରହିଛି କଂସର ଆତ୍ମା, କ୍ଷୁଧିତ ସରୀସୃପ, ଫସିଲର ନିଦ୍ରାଭଙ୍ଗା, ଏଇ ଯେ ସୂର୍ଯ୍ୟ ଉଁ, ବିଷାଦ ବୃତ୍ତର କାହାଣୀ, କାରାଗାରର କାହାଣୀ, କର୍ଣ୍ଣ ଇତ୍ୟାଦି ରଚନା କରିକି ସେ ବେଶ ପରିଚିତ ଥିଲା। ତ ଇଏ ସର୍ବମୋଟ ଥିଲା ଆଜିର ୟୁନିଟ୍ର। ତ ଆପଣମାନେ I Hope ବୁଝିପାରୁଥିବେ। ତ ଯଦି ଭଲ ଲାଗିଲା ଭିଡ଼ିଓକୁ, ତାହେଲେ ଦୟାକରି ସବସ୍କ୍ରାଇବ୍ କରିଦେବେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ପ୍ରଥମ କରି ଯେଉଁମାନେ ଆସିଛନ୍ତି, ତା ସହିତ ଲାଇକ୍ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।